ପଦ୍ମପୁର ଉପନିର୍ବାଚନ ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରୋଡ୍ ଶୋ ଜାରି। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲାଣି ଇଭିଏମ୍, ସୁରକ୍ଷା ପାଇଁ ମୁତୟନ ହେବେ 41 ପ୍ଲାଟୁନ୍ ଫୋର୍ସ। ଅର୍ଚ୍ଚନା ହନିଟ୍ରାପ୍ ମାମଲା, ସହଯୋଗୀ ଶ୍ରଦ୍ଧାଞ୍ଜଳି ଫେରାର ହୋଇଯାଇଥିବା ଆଶଙ୍କା। ବାରମ୍ବାର ସମନ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ଶ୍ରଦ୍ଧାଞ୍ଜଳି। ଖୁବ୍ ଶୀଘ୍ର ଇସ୍ୟୁ ହୋଇପାରେ ଆରେଷ୍ଟ ୱାରେଣ୍ଟ। ଇଡି ଅଫିସରେ ପୁଣି ଥରେ ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। କହିଲେ, ଅର୍ଚ୍ଚନାଙ୍କୁ ଜାଣିଛି, କିନ୍ତୁ କିଛି ବି ଡିଲ୍ କରିନି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଚତୁର୍ଥ ଦିନ। ଆରମ୍ଭ ହେଲା ମହିଳା ଉଦ୍ୟୋଗୀ ଅଧିବେଶନ। ଗୋଟିଏ ମଞ୍ଚରେ ଏକାଠି ହେଲେ ଶିଳ୍ପ ସମ୍ରାଟ। ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ପ୍ରଖ୍ୟାତ ଅଭିନେତ୍ରୀ ଝରଣା ଦାସଙ୍କ ଶେଷକୃତ୍ୟ। ଫିଲ୍ମ ଜଗତରେ ଅପୂରଣୀୟ କ୍ଷତି, ସବୁଆଡ଼େ ଶୋକର ଛାୟା।